ରାଜ୍ୟରେ ବଦଳୁଛି ପାଗ। ପ୍ରବଳ ଶୀତ ପରେ ପୁଣି ଥରେ ଖରା ମାଡ଼ି ଆସୁଛି। ଦିନରେ ପ୍ରବଳ ଖରା ଅନୁଭୂତ ହେଉଥିବା ବେଳେ ଖରା ଭିତରେ ପୁଣି ଥରେ କାଳବୈଶାଖୀ ବର୍ଷା ନେଇ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବେଶ କିଛି ଦିନ ଅନ୍ତର ପରେ ପୁଣି ଥରେ ରାଜ୍ୟରେ ବର୍ଷା ହେବା ପାଇଁ ଯାଉଛି। ହେଲେ ପ୍ରାଥମିକ ପର୍ଯ୍ୟାୟରେ କାଳବୈଶାଖୀର ପ୍ରଭାବରେ କିଛି କିଛି ସ୍ଥାନରେ ହାଲୁକା ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆଲର୍ଟ ଜାରି କରାଯାଇଥିବା ବେଳେ ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟକୁ ପୁଣି ଥରେ ବର୍ଷା ମିଳିବ ବୋଲି ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯାହା ପୂର୍ବାନୁମାନ କରାଯାଉଛି ଯେ ଗୋଟିଏ ପଟେ ପଶ୍ଚିମା ଝଡ଼ର ପ୍ରଭାବରେ ପଶ୍ଚିମ ପଟୁ କିଛିଟା ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରିବ, ଅନ୍ୟପଟେ ଏହା ପୂର୍ବାଳୀ ବାୟୁ ସହିତ ଯେତେବେଳେ ସଂସ୍ପର୍ଶରେ ଆସିବ, ଜଳୀୟବାଷ୍ପ ମିଶା ବାୟୁ ସହିତ ସଂସ୍ପର୍ଶରେ ଆସିବ, ପ୍ରତିକ୍ରିୟାଶୀଳ ହୋଇ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା କରାଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। 22ରୁ 24 ତାରିଖ ମଧ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ସର୍ବାଧିକ ପ୍ରଭାବ 23 ଏବଂ 24 ତାରିଖରେ ଦେଖିବାକୁ ମିଳିବ ବୋଲି ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇବା, ଯେଉଁ ମ୍ୟାପ୍ ଦିଆଯାଇଛି, କେଉଁଠି କେଉଁଠି ବର୍ଷା ରହିବ ଏବଂ କେଉଁଠି କେଉଁଠି ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେବ ତାହା ମଧ୍ୟ ଆମେ ଦେଖିବା। କାରଣ ସବୁବେଳେ ଆମେ ଜାଣିଛେ, ଯେତେବେଳେ ଖରା ଦିନ ଆସିଥାଏ, ଖରା ସମୟରେ ପ୍ରବଳ ଦିନରେ ଯେତେବେଳେ ତାପମାତ୍ରା ଅଧିକ ରୁହେ, ଜଳୀୟ ବାଷ୍ପ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରେ, ଖରା ଏବଂ ଜଳୀୟ ବାଷ୍ପ ମିଶି ଘଡ଼ଘଡ଼ି ବିଜୁଳି ବର୍ଷା କରାଇଥାଏ ଏବଂ ଘଡ଼ଘଡ଼ି ବିଜୁଳି ବର୍ଷା ଠାରୁ ଅଧିକ କ୍ଷତିକାରକ ହୋଇଥାଏ ସାଧାରଣ ଲୋକଙ୍କ ପାଇଁ। ସେଥିପାଇଁ ବାରମ୍ବାର ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଥାଏ। ତେବେ ନଜର ପକାଇ ନେବା, ସାଧାରଣ ଲୋକ ମଧ୍ୟ ନିଶ୍ଚିତ ଭାବରେ ୟାକୁ ଦେଖି ସତର୍କ ରହିବାର ଆବଶ୍ୟକତା ରହିଛି। ଏବଂ ଆମେ ଯଦି ପ୍ରଥମେ କହିବା, 23 ତାରିଖରେ ପ୍ରଭାବ ଅଧିକ ରହିବ, କିନ୍ତୁ ପ୍ରଥମେ ନଜର ପକାଇବା କେଉଁଠି ଘଡ଼ଘଡ଼ି ବିଜୁଳି ରହିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଅର୍ଥାତ୍ ଉତ୍ତର ଓଡ଼ିଶା ପକେଟରେ ଘଡ଼ଘଡ଼ି ବିଜୁଳି ରହିବ। ଏହା ସାଙ୍ଗକୁ ଦକ୍ଷିଣ ଓଡ଼ିଶା କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା, ଉତ୍ତର ଓଡ଼ିଶା ପକେଟରେ 4 ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର 4 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ଜନିତ ଝଡ଼ ପବନ ମଧ୍ୟ ସାମାନ୍ୟ ରହିବ। ଅଧିକ ବା ବହୁତ ଅଧିକ ଝଡ଼ ତୋଫାନର ସମ୍ଭାବନା ନାହିଁ, କିନ୍ତୁ ଘଡ଼ଘଡ଼ି ବିଜୁଳି ନେଇ ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 24 ତାରିଖରେ ମଧ୍ୟ ସ୍ଥିତି ବଳବତ୍ତର ରହିବ, କିନ୍ତୁ 24 ତାରିଖରେ କେବଳ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ଯାଜପୁର ଏବଂ କଟକ ଜିଲ୍ଲାକୁ ଘଡ଼ଘଡ଼ି ନେଇ ଆକଳନ କରାଯାଇଛି ଏବଂ ବାକି ଅନ୍ୟ କୋଉଠି ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି ଦେଖିବାକୁ ମିଳିବ ନାହିଁ। କାରଣ ଯେତେବେଳେ ପଶ୍ଚିମା ଝଡ଼ ଆସେ, ପଶ୍ଚିମା ଝଡ଼ର ପ୍ରଭାବରେ କିଛି କିଛି ଜିଲ୍ଲାରେ ଯେଉଁ ଅଞ୍ଚଳ ଦେଇ, ଅର୍ଥାତ୍ ପଶ୍ଚିମ ପଟୁ ଯେତେବେଳେ ପବନ ପ୍ରବାହିତ ହେବ, ତାହା ଯେଉଁ ଯେଉଁ ଜିଲ୍ଲାକୁ ପ୍ରଭାବିତ କରିବ, ସେଇ ସେଇ ଅଞ୍ଚଳରେ ହିଁ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳିର ପରିମାଣ ଅଧିକ ରହିଥାଏ। ତେଣୁ ଇଏ ହେଉଛି ବର୍ଷାର ଚିତ୍ର। ବର୍ଷା କଥା ଯଦି ଆମେ କହିବା, ଯେଉଁ ପ୍ୟାଚ୍ ଗୁଡ଼ିକ ଆପଣ ସବୁଜ ରଙ୍ଗରେ ଚିତ୍ରିତ ହୋଇଥିବା ଦେଖୁଛନ୍ତି, ସେଇ ଜିଲ୍ଲା ଗୁଡ଼ିକୁ ଆମେ ଯଦି କହିବା ବର୍ଷା ପାଇଁ ଆଲର୍ଟ ଦିଆଯାଇଛି ଏବଂ ସବୁଜ ରଙ୍ଗ ଅର୍ଥାତ୍ ହାଲୁକା ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ବର୍ତ୍ତମାନ ଠାରୁ ଆମେ କହିପାରିବା ଯେ ହାଲୁକା ବର୍ଷା ନେଇ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ 23 ତାରିଖ ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଅର୍ଥାତ୍ ଉତ୍ତରରୁ ଆରମ୍ଭ କରି ଉପକୂଳର କିଛି ପକେଟକୁ ହାଲୁକା ବର୍ଷା ଛୁଇଁବ ବୋଲି ଯାହା କୁହାଯାଉଛି। ଯଦି ଏହା ବର୍ଷା ହୁଏ, ତେବେ ଖରା ଦିନରେ କାଳବୈଶାଖୀର ପ୍ରଥମ ବର୍ଷା ବୋଲି ଆମେ କହିପାରିବା। ସେପଟେ କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି, ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ ହାଲୁକା ବର୍ଷାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 23 ତାରିଖର ଚିତ୍ର ଯଦି ଆମେ କହିବା, ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ କିଛିଟା ବର୍ଷା ହୋଇପାରେ। ହାଲୁକା ବର୍ଷା ନେଇ ଯାହା ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ 24ରେ ମଧ୍ୟ ମୟୂରଭଞ୍ଜ ସହିତ ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଅର୍ଥାତ୍ କେବଳ ଏଇ ପକେଟରେ ହିଁ ହାଲୁକା ବର୍ଷାର ସମ୍ଭାବନା ରହିଛି। ଅନ୍ୟ କୌଣସି ସ୍ଥାନରେ ବର୍ଷା ନଥିବା ବେଳେ ଯଦି ବର୍ଷା ହେଉଛି, ତେବେ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଖରା ଦିନ ଆରମ୍ଭରୁ କାଳବୈଶାଖୀ ଯେତେବେଳେ ରାଜ୍ୟକୁ ପ୍ରଭାବିତ କରୁଛି, ଏହା ହେବ କାଳବୈଶାଖୀର ପ୍ରଥମ ବର୍ଷା। ଏବଂ ଯେତିକି ଯେତିକି ତାପମାତ୍ରା ବୃଦ୍ଧି ପାଇବ, ଏହା ସାଙ୍ଗକୁ ମଝିରେ ମଝିରେ ପୂର୍ବାଳୀ ବାୟୁର ପ୍ରଭାବରେ ହଉ କିମ୍ବା ପଶ୍ଚିମା ଝଡ଼ର ପ୍ରଭାବରେ ହଉ, କାଳବୈଶାଖୀର ବର୍ଷା ଦେଖିବାକୁ ମିଳେ ଏବଂ ଘଡ଼ଘଡ଼ି ବିଜୁଳି ଯେତେବେଳେ ଅଧିକ କ୍ଷତି କରାଇଥାଏ, ଅନେକ ମୃତାହତ ମଧ୍ୟ ହୋଇଥାନ୍ତି। ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆଗୁଆ ସତର୍କ କରିଛି। ମୋଟାମୋଟି ଯଦି କହିବା, ପାଣିପାଗର ମିଜାଜ ବଦଳୁଛି। ପ୍ରଥମେ ଶୀତ, ଏବେ ଖରା ଅନୁଭୂତ ହେଉଥିବା ବେଳେ 22ରୁ 24 ମଧ୍ୟରେ ହାଲୁକା ବର୍ଷା ମଧ୍ୟ ରହିବ।